6,000 ଫାଷ୍ଟକ୍ଲାସ୍ ଏକଥା କହୁଛନ୍ତି ସାଇବର ଠକ, କାରଣ ସେମାନେ ନିଜକୁ ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ଆଉ ପିଲାମାନଙ୍କୁ କଲ୍ କରୁଛନ୍ତି। ଯେଉଁମାନେ 10th ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତାଙ୍କୁ କଲ୍ କରୁଛନ୍ତି ଆଉ କହୁଛନ୍ତି କି 6,000 ଟଙ୍କା ଯଦି ଦେବେ ତାହେଲେ ଆମେ ତାଙ୍କୁ ଫାଷ୍ଟକ୍ଲାସ୍ ନମ୍ବର ଦେଇଦେବୁ ବା ତମର ଫାଷ୍ଟକ୍ଲାସ୍ ହେବ, ଏକଥା କହୁଛନ୍ତି ଆଉ ଅନଲାଇନ୍ ପେମେଣ୍ଟ କରିବା ପାଇଁ କହୁଛନ୍ତି। ଅନଲାଇନ୍ ଫ୍ରଡ୍ଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯେତେବେଳେ କରୋନାର ସମୟ ଆପଣ ଦେଖିବେ ଅନେକ ରିପୋର୍ଟ ଆସୁଛି। ଏବେ 10th ପିଲାଙ୍କୁ ଟ୍ରାପ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ଖବର ଦେଖିବା। ତେବେ ଦର୍ଶକ ବନ୍ଧୁ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, କିଭଳି ମୂଲ୍ୟାୟନ କରାଯିବ, କ'ଣ ରହିବ ପଦ୍ଧତି, ତାକୁ ନେଇ ବେଶ ଆଲୋଚନା ହୋଇଛି, କମିଟି ଗଠନ ହୋଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ଆ ଭିତରେ ବଡ଼ ଖବର ଆସୁଛି ଯେତେବେଳେ ସାଇବର ଠକ ମାତିଛନ୍ତି। କାରଣ ଏ ଖବର ସେତେବେଳେ ଆସିଲା ଯେତେବେଳେ କିଛି ପିଲା କମ୍ପ୍ଲେନ୍ କଲେ, ତାଙ୍କୁ କିଛି ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ମାଧ୍ୟମରେ ସେମାନେ କହୁଛନ୍ତି ସେମାନେ ହେଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ କର୍ମଚାରୀ, ଯେଉଁମାନେ ପିଲାଙ୍କର ମାର୍କ ଚେକ୍ କରୁଛନ୍ତି, ଯେଉଁମାନଙ୍କର କମ୍ ମାର୍କ ରହିଛି ସେମାନଙ୍କ ମାର୍କ ସେମାନେ ବଢ଼େଇ ଦେବେ ଏକଥା କହୁଛନ୍ତି। ଆଉ ସେମାନେ ଯେଉଁ କଲ୍ କରୁଛନ୍ତି ସେମାନେ ଏକଥା କହୁଛନ୍ତି ସେମାନେ ଭୁବନେଶ୍ୱର ବୋର୍ଡ ଅଫିସରୁ କହୁଛନ୍ତି, ପିଲାଙ୍କର ସବଜେକ୍ଟରେ କେଉଁଠି ମାର୍କ ବଢ଼ିବ କେଉଁଠି ଭଲ ନାହିଁ ସେ କଥା ମଧ୍ୟ କହୁଛନ୍ତି। 75ରୁ 80% ରହିବ ମାର୍କ, କିନ୍ତୁ ସେଥିପାଇଁ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଏ ଟଙ୍କା କେମିତି ଦେବେ? ସେମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ଗଣିବାକୁ ପଡ଼ିବ, ଏକଥା ସେମାନେ କହୁଛନ୍ତି। ଆଉ ଭୁବନେଶ୍ୱର ଆସି ଟଙ୍କା ମଧ୍ୟ ଦେଇପାରିବେ, ନହେଲେ ଆଉ ଗୋଟେ ଅଫର୍ ମଧ୍ୟ ଦେଉଛନ୍ତି, ଅନଲାଇନ୍ରେ ପେମେଣ୍ଟ କରନ୍ତୁ। ସମାନ ସ୍କୁଲର ଅନେକ ଛାତ୍ରଛାତ୍ରୀଙ୍କ ପାଖରୁ ଏମିତି କଲ୍ ଆସୁଛି, ଅର୍ଥାତ୍ ଆମେ ପାସ୍ କରେଇଦେବୁ, ତୁମ ନମ୍ବର ବଢ଼େଇଦେବୁ, ଅଧିକ ମାର୍କସ୍ ତୁମର ରହିବ, କେଉଁ ସବଜେକ୍ଟରେ କମ୍ ଅଛି, ଏମିତି କଥା କହୁଛନ୍ତି, କଲ୍ କରୁଛନ୍ତି ଆଉ ଏ ଲୋଭନୀୟ ଅଫର୍ ବା ସ୍କିମ୍ କଥା ମଧ୍ୟ କହୁଛନ୍ତି। କାରଣ ସୁନ୍ଦରଗଡ଼ରେ ଏମିତି ଅନେକ ପିଲାଙ୍କୁ କଲ୍ ଆସୁଛି ଯେଉଁମାନେ ବର୍ତ୍ତମାନ କମ୍ପ୍ଲେନ୍ କରିଛନ୍ତି। ଯେତେବେଳେ କମ୍ପ୍ଲେନ୍ ଆସିଲା ଜଣାପଡ଼ିଲା କି କିଛି ସାଇବର ଠକ ମାତିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ ରହିଛି, ଅର୍ଥାତ୍ କିଭଳି ଭାବେ କରୋନା ସମୟରେ ପିଲାମାନଙ୍କୁ ଠକି ହେବ, ତାଙ୍କ ଅଭିଭାବକକୁ ଠକି ହେବ, ସେଥିପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ତାପରେ କଲ୍ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି କିଭଳି ଏତେ ପିଲାଙ୍କ ନମ୍ବର ସେମାନେ ପାଉଛନ୍ତି? କାରଣ ସୁନ୍ଦରଗଡ଼ର ଅନେକ ପିଲାଙ୍କୁ ଏମିତି କଲ୍ ଯାଇଛି ଯେଉଁମାନେ 10th exam ଦେଇଛନ୍ତି, ଯେଉଁମାନଙ୍କ ରେଜଲ୍ଟ ବାହାରିବ, ଯେଉଁମାନେ ଅନେଇ ରହିଛନ୍ତି କି ତାଙ୍କ ରେଜଲ୍ଟ କ'ଣ ହେବ। ଅଭିଭାବକଙ୍କ ପାଖକୁ ଏଇ ଠକମାନେ ବର୍ତ୍ତମାନ କଲ୍ କରୁଛନ୍ତି, ମାର୍କ ବଢ଼େଇବେ, ଫାର୍ଷ୍ଟ ଡିଭିଜନ କରିବେ, ସେଥିପାଇଁ ତାଙ୍କୁ ଟଙ୍କା ଗଣିବାକୁ ପଡ଼ିବ ବା ଟଙ୍କା ଦେବେ। କାହାକୁ କେତେ ପ୍ରତିଶତ ମାର୍କ ମିଳିବ ସେଇ ଅନୁସାରେ ଟଙ୍କା ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଯଦି ଫାର୍ଷ୍ଟ କ୍ଲାସ୍ ଆପଣ ଚାହୁଁଛନ୍ତି ତାହେଲେ 6,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି କିଛି ସ୍କିମ୍ ଲୋଭନୀୟ ଅଫର୍ ମଧ୍ୟ ଦେଉଛନ୍ତି। ଆଉ ଖାସ କରି କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ହାଇସ୍କୁଲର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ତାଙ୍କ ଅଭିଭାବକଙ୍କୁ ଏମିତି କଲ୍ ଆସୁଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏଠି ଛିଡ଼ା ହେଉଛି କି କିଭଳି ଭାବେ ପିଲାମାନଙ୍କର ନମ୍ବର ସେମାନେ ପାଉଛନ୍ତି, କେଉଁଭଳି ଭାବେ ସେମାନେ ଜାଣୁଛନ୍ତି କି କେଉଁ କେଉଁ ପିଲାଙ୍କୁ କଲ୍ କରାଯିବ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଆମେ ଆଲୋଚନା କରିବା, ଅପଡେଟ୍ ନେବା, କିନ୍ତୁ ଆସନ୍ତୁ କିଛି ରିଆକ୍ସନ୍ ରହିଛି ତାପରେ ନଜର ପକାଇଦେବା।
ମୋତେ ଭୁବନେଶ୍ୱର କଲ୍ ଆସିଲା ଗୋଟେ, କହିଲେ ଯଦି ତୁମେ ସାଇନ୍ସ ମ୍ୟାଥରେ ଫେଲ୍, ତୁମର ନମ୍ବର କମ୍ ଆସିଛି, ଯଦି ପାସ୍ ହେବାକୁ ଚାହୁଁଛ ହେଲେ ତୁମେ ମୋତେ 6,000 ଟଙ୍କା ଦେବେ, ମୁଁ ତୁମକୁ ପାସ୍ କରି। ପରିଚୟ ତ କିଛି କହିନାହାନ୍ତି। ମୁଁ ବୋର୍ଡ଼ ଅଫିସରୁ କହୁଛି, ଭୁବନେଶ୍ୱରରୁ କହୁଛି।
ସେ କହିଲେ ମୁଁ ଭୁବନେଶ୍ୱର ବୋର୍ଡ଼ ଆଡ଼ୁ କହୁଛି, ଆଉ ତୁମର ମ୍ୟାଥରେ ବହୁତ କମ୍ ପରସେଣ୍ଟ ଆସିଛି, ତୁମେ ଫେଲ୍ ହେବାର ଅଛି। ଆଉ କହିଲେ କି ତୁମକୁ ପାସ୍ ହେବା ହେଲେ ତୁମେ 6,000 ଟଙ୍କା ଦିଅ, ଆଉ ଆମେ ତୋକେ 80% ନମ୍ବରରେ ପାସ୍ କରିଦେବୁ। ଆଉ ମୋ ମାମିର ଝିଅକୁ ବି କଲ୍ ଆସିଥିଲା ସେଇଭଳିଆ, ସେ ଜଲ୍ଦି କରିବାକୁ ପଡ଼ିବ 24 ଘଣ୍ଟା ଭିତରେ, ନହେଲେ ଫେଲ୍ ହେଇଯିବ। ଆଉ କଥାରୁ ତ ଏମିତି ମିଠା ବୋଲି ଲାଗୁଥିଲା କି ପୁରା ଫେକଟା। ହେଲେ ମୁଁ ସାର୍ଙ୍କୁ
ଏହିପରି ଭାବରେ ଅନେକ ଆହୁରି ବିଦ୍ୟାର୍ଥୀଙ୍କୁ ଫୋନ୍ ଆସିଛି ସାର୍। ତାଙ୍କର ଗୋଟେ ମାନେ ସେମାନେ ଅନଲାଇନ୍ ଫ୍ରଡ଼୍ ମାଧ୍ୟମରେ ଏମାନେ ଗୋଟେ ଡାଟାବେସ୍ କେଉଁଠୁ ପାଉଛନ୍ତି, ଯାହାଫଳରେ ସ୍କୁଲ ନାଁ, ବିଦ୍ୟାର୍ଥୀଙ୍କ ନାମ, ତାଙ୍କର ମୋବାଇଲ ନମ୍ବର, ପ୍ୟାରେଣ୍ଟସ୍ ନେମ୍, ସବୁତକ ତଥ୍ୟ ତାଙ୍କ ପାଖରୁ ଆସୁଛି କେଉଁଠି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
କହିବା କଥା ଯେ ମାନେ ବର୍ତ୍ତମାନ ଯେଉଁଭଳି ସମୟ, ସେଥିରେ ନିରୀହ ଆଦିବାସୀ ପିଲାମାନେ ଯେମିତି ଠକର ଶିକାର ନ ହୁଅନ୍ତୁ, ତା ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ବା ପୋଲିସ ବିଭାଗ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଭଳି କି ଏଭଳି ମାନେ ସାଇବର ଠକମାନଙ୍କଠୁ ପିଲାମାନେ ନିବୃତ୍ତ ରହିବେ ବା ପିଲାମାନେ ସେଥିରୁ ବଞ୍ଚିତ ହେବେ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଯାହା ମୁଖ୍ୟ ପ୍ରଶ୍ନ ଉଠୁଛି କିଭଳି ଭାବେ ପିଲାଙ୍କ ନମ୍ବର, ତାଙ୍କ ନାଁ, ଡାଟାବେସ୍ କିଭଳି ପାଉଛନ୍ତି ଏଇ ଫ୍ରଡ୍ ଯେଉଁମାନେ ଅଛନ୍ତି କଲ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା ଶିକ୍ଷାବିତ୍ ମାନେ ଆକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଗୋଟେ ଲିଙ୍କ ରହିଥିବା କଥା ମଧ୍ୟ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟତଃ ବୀରମିତ୍ରପୁର ଅଞ୍ଚଳର ଯେଉଁ ମାଟ୍ରିକ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ପାଖକୁ ଫୋନ୍ ଆସିଛି। ଏଇ ଯେଉଁ ଅନଲାଇନ୍ ଠକମାନେ ଅଛନ୍ତି, ସାଇବର ଠକ ଅଛନ୍ତି, ସେମାନେ ଫୋନ୍ କରୁଛନ୍ତି ଏବଂ ମାଟ୍ରିକ ପାସ୍ କରିଦେବା ପାଇଁ 5000ରୁ 6000 ଟଙ୍କା ଲେଖା ସେମାନେ ମାଗୁଛନ୍ତି ଏବଂ ଖାଲି ପାସ୍ କରେଇ ଦେବେନି, ତାଙ୍କୁ ଫାର୍ଷ୍ଟ ଡିଭିଜନରେ ପାସ୍ କରେଇଦେବାର ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି। 75 ଶତକଡ଼ାରୁ 80 ଶତକଡ଼ା ପର୍ଯ୍ୟନ୍ତ ସେମାନେ ତାଙ୍କୁ ମାର୍କ ଦେବେ ବୋଲି କହୁଛନ୍ତି ଏବଂ 80 ଆଉ କିଛି ଛାତ୍ରଛାତ୍ରୀ ତାଙ୍କୁ କହିଛନ୍ତି 80 ଶତକଡ଼ାରୁ ଅଧିକ କରିବା ପାଇଁ, ସେ ମନା କରୁଛନ୍ତି 80 ଶତକଡ଼ାରୁ ଅଧିକ ଆମେ କରେଇ ପାରିବୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ନିରୀହ ଅଛନ୍ତି ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକମାନଙ୍କୁ ସେମାନେ ଫୋନ୍ କରୁଛନ୍ତି। ଆଉ ମୁଖ୍ୟ କଥା ହେଲା, ଯେଉଁ ଛାତ୍ରଛାତ୍ରୀକୁ ସେମାନେ ଫୋନ୍ କରୁଛନ୍ତି ସେ ଛାତ୍ରଛାତ୍ରୀଙ୍କର ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ ତାଙ୍କ ପାଖରେ ରହୁଛି ଏବଂ ନିର୍ଦ୍ଦିଷ୍ଟ ଟେଲିଫୋନ୍ ନମ୍ବର ମଧ୍ୟ ତାଙ୍କ ପାଖରେ ରହୁଛି। ଯେଉଁ କିଛି ଅଭିଭାବକ ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ଆମ ନମ୍ବର କେଉଁଠୁ ପାଇଲେ, ଏବଂ ସେ କହୁଛନ୍ତି ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା ସେ ସମୟରେ ତୁମର ନମ୍ବର ଅଛି, ଏବଂ ତାଙ୍କ ମନରେ ବିଶ୍ୱାସ ଜଣାଇବା ପାଇଁ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସାଙ୍ଗସାଥୀଙ୍କ ନାଁ ମଧ୍ୟ କହୁଛନ୍ତି ଏବଂ ତାଙ୍କ ବାପା ନାଁ, ମା ନାଁ ମଧ୍ୟ ସେଇ ଠକମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ଗୋଟେ ନିଶ୍ଚିତ ଗୋଟେ ରାକେଟ୍ କାମ କରୁଛି ଏବଂ ଯେତେବେଳେ ସେମାନେ ବୋର୍ଡ଼ର ଅଧିକାରୀର ପରିଚୟ ଦେଇକି ସେମାନେ କଥା କହୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ, ତାଙ୍କ ଅଭିଭାବକମାନଙ୍କ ସହିତ, ତେଣୁ ତାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରାଇବାର ପ୍ରଲୋଭନ ଦେଖାଉଛନ୍ତି ଏବଂ 5ରୁ 6 ହଜାର ଟଙ୍କା ଦାବି କରୁଛନ୍ତି ଏବଂ ତାଙ୍କୁ ଯେମିତି ଆପଣଙ୍କର ଗଣିତ, ବିଜ୍ଞାନ, ଇଂରାଜୀ ଏଇ ତିନୋଟି ବିଷୟରେ ତୁମର ଭଲ ହେଇନାହିଁ ବୋଲିକି ମଧ୍ୟ କହୁଛନ୍ତି। ତେଣୁ ଏଇ ତିନୋଟି ବିଷୟରେ ତୁମକୁ ପାସ୍ ହେବାକୁ ପଡ଼ିବ ଏବଂ ଏଥିପାଇଁ ତୁମକୁ ଫାର୍ଷ୍ଟ ଡିଭିଜନ ମଧ୍ୟ ମିଳିବ। ତେଣୁ 5ରୁ 6 ହଜାର ଟଙ୍କା ଦେବା ପାଇଁ ସେମାନେ ଠକମାନେ ଦାବି କରୁଛନ୍ତି।
ଅବନୀ, ଏ ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍କୁଲ ଅଧିକାରୀ କେତେ ଗୁରୁତ୍ୱ ସହିତ ନେଉଛନ୍ତି?
ଅନ୍ୟପକ୍ଷରେ ଯଦି କହିବା, ସେମାନେ ସିଧାସଳଖ
କାରଣ ସବୁଠୁ ବଡ଼ ପ୍ରଶ୍ନ ହେଲା ସେମାନେ ପାଉଛନ୍ତି କେମିତି ଏତେ ଲିଙ୍କ? କାରଣ ପୁରାପୁରି ତଥ୍ୟ ତାଙ୍କ ପାଖରେ ରହିଛି, କାହା ସହିତ ତାଙ୍କର ଲିଙ୍କ ରହିଛି? ପ୍ରକୃତରେ ସ୍କୁଲର କିଛି କର୍ମଚାରୀ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ନା ରେଜିଷ୍ଟ୍ରେସନ ମାଧ୍ୟମରେ ପାଉଥିବା କଥା କହୁଛନ୍ତି? କିଏ ତାଙ୍କୁ ଏସବୁ ତଥ୍ୟ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆଜିର ଘଟଣା ହେଲା, କୁମଜରିଆ ହାଇସ୍କୁଲର ହେଡ଼ମାଷ୍ଟର ଯେତେବେଳେ ସୂଚନା ପାଇଛନ୍ତି ସେ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମନା କରିଛନ୍ତି ଯେ କୌଣସି ଟଙ୍କା କାହାକୁ ଅନଲାଇନ୍ ମାଧ୍ୟମରେ ହେଉ କି କୌଣସି ମାଧ୍ୟମରେ ନ ଦେବା ପାଇଁ। ଏବଂ ଆଜି ମଧ୍ୟ ସେମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଫୋନ୍ ଆସିଥିଲା ସେମାନେ ତାଙ୍କର ଗୁଗଲ ପେ, ଫୋନ୍ପେ ନମ୍ବର ସେ ଠକର ସଂଗ୍ରହ କରିଛନ୍ତି ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ମାଗିଛନ୍ତି। ଆକାଉଣ୍ଟ ନମ୍ବର ଆସିଲା ପରେ Google pay, PhonePe account number ସେମାନେ ପୋଲିସକୁ ଦେବେ ଏବଂ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଅନୁରୋଧ କରିବେ ବୋଲିକି ଯାହା ପ୍ରଧାନ ଶିକ୍ଷକ ଦେଇଛନ୍ତି। ତେଣୁ ଏଥିରେ ଗୋଟେ ଶିକ୍ଷା ବିଭାଗର ମଧ୍ୟ ତଦନ୍ତ ହେବା ଦରକାର ଏବଂ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର। ଏଇ ଯେଉଁ ଠକ ଅଛନ୍ତି ଭୁବନେଶ୍ୱରରୁ ସିଏ ଥିବାର ପରିଚୟ ଦେଉଛନ୍ତି, ତେବେ ଛାତ୍ରଛାତ୍ରୀଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଟେଲିଫୋନ୍ ନମ୍ବର ସେ କେଉଁଠୁ ସଂଗ୍ରହ କଲେ ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଗୁଗଲ ପେ, ଫୋନ୍ପେର ନମ୍ବର ଯେହେତୁ ଦେଇଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତେଣୁ ଠକକୁ ଧରିବା ମଧ୍ୟ ସହଜ ହେବ। ତେଣୁ ଶିକ୍ଷା ବିଭାଗ କୁହନ୍ତୁ କି ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଯଦିଓ କେହି ଲିଖିତ ଅଭିଯୋଗ
ଅବନୀ, କେବଳ ଗୋଟିଏ ସ୍କୁଲ ନା ଆଉ କିଛି ସ୍କୁଲ ପିଲାଙ୍କୁ ମଧ୍ୟ କଲ୍ କରିଛନ୍ତି?
ପକ୍ଷରୁ ତଦନ୍ତ ହେବାର ଆବଶ୍ୟକତା ଅଛି। ଏଇଟା ବୀରମିତ୍ରପୁର ଅଞ୍ଚଳକୁ ହିଁ ଆସିଛି।
ଓକେ।
ବୀରମିତ୍ରପୁର ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖକୁ ଫୋନ୍ ଆସିଛି। ଯେହେତୁ ଜଣେ ପ୍ରଧାନ ଶିକ୍ଷକ ଆଜି ସୂଚନା ପାଇଛନ୍ତି, ତେଣୁ ସେ ତୁରନ୍ତ କୌଣସି ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମନା କରିଛନ୍ତି, ଅଭିଭାବକଙ୍କୁ ମନା କରିଛନ୍ତି ଯେ କାହାକୁ ଟଙ୍କା ନ ଦେବା ପାଇଁ।
ହୁଁ ହୁଁ ନିହାତି ଅବନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଲା କେତେ ଶୀଘ୍ର ଏସବୁ ଆ ପଛରେ ଯେଉଁମାନେ ଅଛନ୍ତି ତାଙ୍କ ନାଁ ସାମ୍ନାକୁ ଆସିବ ଆଉ କେଉଁମାନେ ଏଭଳି ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି ସେ କଥା ମଧ୍ୟ ସାମ୍ନାକୁ ଆସିବ, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ମଧ୍ୟ ଏଥିରେ ଯୋଡ଼ି ହେଇଛି।
ତେଣୁ ଯେହେତୁ ସେମାନେ ଆଜି ଫୋନ୍ପେ, ଗୁଗଲ ପେ ଏବଂ ତାଙ୍କର
ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବୀରମିତ୍ରପୁରରେ ଏଭଳି ଠକଙ୍କ କଲ୍ ଆସୁଛି, ଛାତ୍ରଛାତ୍ରୀ ତାଙ୍କ ଅଭିଭାବକ ଟଙ୍କା ଦିଅନ୍ତୁ, 5ରୁ 6 ହଜାର ଟଙ୍କା ଦିଅନ୍ତୁ, ଆପଣଙ୍କ ପିଲାକୁ ଆମେ ଫାଷ୍ଟକ୍ଲାସ୍ ଦେଇଦେବୁ ବା ସେଇ ମାର୍କ ଦେଇଦେବୁ, ଯେଉଁଥିରେ କମିଛି ସେ ମାର୍କ ବଢ଼େଇଦେବୁ। ଆକୁ ନେଇ କିନ୍ତୁ ଶିକ୍ଷାବିତ୍ ମାନେ ଚିନ୍ତାରେ, ଆକୁ ନେଇ ଆଗକୁ ଅନୁସନ୍ଧାନ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପାଇଁ ବର୍ତ୍ତମାନ ଦାବି ହୋଇଛି।